ତୁମେ ଏବେ ଘରେ କ'ଣ କରୁଥିଲ, ସେକ୍ସନରେ କହିବେ।
ସେଥିପାଇଁ ତ ମୁଁ ଶୁଣିକିରି ପଚାରୁଛି।
Welcome back to my YouTube channel Lady Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମେ ଆସିଛୁ କୋଚିଂ। ଆଉ ଦେଖିପାରୁଥିବେ ଆପଣମାନେ ସେମ୍ ସେମ୍ ଡ୍ରେସ୍, କାହିଁକିନା ଆମେ କଥା ହେଇକି ଆସିଥିଲୁ କେବେ ଗୋଟେ ପିନ୍ଧିକି ଯିବୁ। ତ ଆଜି ଫାଇନାଲି ପିନ୍ଧିକି ପଳେଇ ଆସିଛୁ କୋଚିଂ। ତ ଆଜି କ୍ଲାସ୍ରେ ଟାଲି ଶିଖା ହେଉଥିଲା, ସେଥିପାଇଁ ବୋଲି ମେସେଜ୍ କରିଥିଲେ, ତ ଏଥିପାଇଁ ଆମେ ଆସିଥିଲୁ।
ଏବେ ବାଟ ନାହିଁ, ଚାଲ ଯିବା।
ଆଉ ତ ଏବେ ଭାବୁଛୁ କେତେ ଦିନ ଏଇଟା ଆସିବୁ, କାହିଁକିନା ଟାଲି କ୍ଲାସ୍ ଏଇଟା କରାହେଉଛି। ତ ସମସ୍ତେ ଜାଣିଥିବେ ଟାଲିଟା କେତେ ଇମ୍ପୋର୍ଟାଣ୍ଟ ଫ୍ୟୁଚର୍ ପାଇଁ। ଏପଟେ ଦେଖନ୍ତୁ, ବସଷ୍ଟାଣ୍ଡ କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇ ଗଛ ଗୁଡ଼ା ଲଗା ହେଇଛି ବୋଲି କେତେ ସୁନ୍ଦର ଲାଗୁଛି। ତ ସିଏ ଆଗରେ ପଳେଇଲାଣି। ତ କାହିଁକି ବାର ବାର ଭିଡ଼ିଓରେ କହୁଛି, ମୁଁ ବି ନିଜେ ବି ଜାଣିପାରୁନି।
ଚଷମା।
ତୁମେ ଏବେ ଘରେ କ'ଣ କରୁଥିଲ ଏତେ ଦିନ ଯୋଉ?
ଖାଇ ପିଇ ଖାଲି ଶୋଉଥିଲି।
ଖାଲି ଶୋଉଥିଲା, କିଛି ନାହିଁ? ପଢ଼ାପଢ଼ି କେମିତି?
ପଢ଼ାପଢ଼ି ଟୋଟାଲ ନାହିଁ।
କ'ଣ ପ୍ଲାନିଂ ଅଛି ଏବେ?
କିଛି କରିବାର ନାହିଁ, ଖାଇ ପିଇ ଖାଲି ଶୋଇବି।
ଫ୍ୟୁଚରକୁ ବି କିଛି କରିବାର ନାହିଁ? ବୁଢ଼ା ବୁଢ଼ୀ ଏବେ ଯାଇ କିଛି କରିବାର। ଲାଇଫରେ ସବୁବେଳେ କାହିଁ ସତ କଥା, କିନ୍ତୁ ଏଇଟା ମୋଟିଭେସନ୍ ନୁହେଁ, ସତ କଥା କହୁଛି। ସବୁବେଳେ ନିଜେ ସେଟେଲ୍ ହେଇଗଲେ ମାନେ ବହୁତ ଭଲ, କେହି ବି ତୁମକୁ ମାନେ କହିବାକୁ ନଥିବେ। ତ ସେଟେଲ୍ ହେଇଗଲେ ନିଜ ପଇସାରେ ନିଜ ଅଏସ୍ କର, ଖାଅ ପିଅ ଅଏସ୍ କର ମିତ୍ର। ତ ଏବେ ଆମେ ବସ୍କୁ ୱେଟ୍ କରିବୁ, ଦେଖାଯିବ କ'ଣ ହେଉଛି। ଗାଇଜ୍, ଗୋଟେ ଜିନିଷଟା ଆପଣ, ମୁଁ ଏଇ ଭ୍ୟୁଟା ଆଣୁଛି, ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କହିବେ। ଆକ୍ଚୁଆଲି କ'ଣ ନୋଟିସ୍ କଲେ ସେଇଟା ଆପଣମାନେ କହିବେ। କ'ଣ ନୋଟିସ୍ କଲ?
ମୁଁ ଜାଣିପାରୁନି, ଆପଣ ସବୁ କମେଣ୍ଟ କରିଦେବେ।
ସେଇଟା ଜାଣିଦେବେ, ଯିଏ ବେଶୀ ଇଏ କରୁଥିବ ସେ ନିହାତି ଜାଣିଦେବ। ଆଜି ଟିକେ ଗହଳି ଗହଳି ଲାଗୁଛି ମାର୍କେଟ ଏରିଆ। ଖାଅ ପିଅ ଏସ୍ କର ମିତ୍ରୁ। ଆମେ ଏବେ ସାର୍ଟିଫିକେଟ୍ ପାଇଁ ଆସିଛୁ। ତ ମୁଁ ନେଇଯିବିନି, ସେ ନେଇଯିବ, କାହିଁକିନା ମୋର ଏବେ ଯାକେ ଫିସ୍ କ୍ଲିୟର୍ ହେଇନି, ଆଉ 1800 ଟଙ୍କା ଅଛି। ଯା। ବସଷ୍ଟାଣ୍ଡ କେତେ ସୁନ୍ଦର ଦେଖାଯାଉଛି ନା?
ଖୋଲା ନାହିଁ, ଏପଟୁ ଚାଲ। ଚାଲ, ଏପଟୁ ଯା।
କୋଉପଟେ ଯିବା?
ଏପଟ ନାହିଁ, ଖୋଲା ନାହିଁ।
ହେଇଯିବନି ଟାଇମ୍? ହଁ, ଟାଇମ୍ ହବନି।
ସେପଟ ଖୋଲା ନାହିଁ, ଏପଟ ଚାଲ ଯିବା।
ଆମେ ଏବେ ଯାଉଛୁ ଘରକୁ, ମାନେ ବସ୍ ଟାଇମ୍ ହେଇନି ସେଥିପାଇଁ ବୋଲି। ତ ଟାଇମ୍ ହେଇନି ସେଥିପାଇଁ ବୋଲି ଆମେ ଟିକେ ଏଇଠି କେତେ ଟାଇମ୍ ରହିବୁ, ତାପରେ ଯାଇକି ଯିବୁ। ଶୁଭସ୍ମିତା, ଏଠିକୁ ଆସେ, ଆସୁନୁ, ଆସେ। ମୋ ପଛଆଡ଼େ କିଛି ଡେକ୍ ଅଛି। କେତେ ବଢ଼ିଆ ଆସୁଛି। ଆଜି ଆମର ଦେଖନ୍ତୁ ଡ୍ରେସ୍ ପୁରା ସେମ୍ ସେମ୍, କାହିଁକିନା ଆମେ ବହୁତ ଦିନ ପୂର୍ବରୁ ଭାବିଥିଲୁ, ତ ସେଇଟା ବି କେବେ ହେଇପାରିନଥିଲା। ତ ଆଜି ଆମେ କଥା ହେଇକି ଆସିକି, ମାନେ କଥା ହେଇକି ପିନ୍ଧିକି ଆସିଛୁ। ଆଉ କ'ଣ? ହଁ, ଏଇଟା ନାଚେ ନାଚେ।
ଆତ୍ମା ବସିଛନ୍ତି ଆଉ ଜଣେ ଆତ୍ମା ସହିତ ଗପୁଛନ୍ତି। ଜଣା ନାହିଁ କିଏ ସେହି ଆତ୍ମା ଜଣକ। ପୁରା ସେତେବେଳୁ କଣ୍ଟିନ୍ୟୁ ପୁରା ସେ ଗପୁଛି। ଆଉଥରେ ଯା, ଆଉଥରେ ଯା, ମୋ ପାଇଁ ପ୍ଲିଜ୍, ମୋ ପାଇଁ। ଏବେ ସେ ପିଲାଟାକୁ ଯାହା, ସେ କିଛି କହିବନି, ତା ଆଗରେ ଦେଖିବ। ସିଏ ଏବେ ନାଇଁ, ୟାକୁ ଏବେ ଗୋଟେ ଚାପଡ଼ାଟେ ପିଟିକି ପଳେଇଲା। କେମିତି ଲାଗିଲା ଚାପଡ଼ା ଦେଇ? କ'ଣ କହିବେ? ଯାଉଥରେ ପିଟିକି ଆସିବ କହିଲୁ ପରା, 5 ଟଙ୍କା ଦେବି।
ନାଇଁ, ଥାଉ।
ସେ ପିଲାକୁ ଏବେ ପିଟିକି ଆସେ, ମୂର୍ତ୍ତି ପିଲାକୁ। ତ ଏବେ ମୁଁ ଏଇଠି ଟିକେ ରେଷ୍ଟ ନେଉଛି। ଶୁଭସ୍ମିତା, ଯା ପିଟିକି ଆସିବ। अभी तो कर सकते हो ना, अभी वो भाग गया है। हाँ, कर सकते हो कि नहीं? मेरे लिए एक बार, एक बार ही नहीं करेंगे?
चलो, शुरू करते हैं।
क्या हुआ ଗାଇସ୍? ଇଏ ଏବେ ସେଇ ଯେଉଁ ମୂର୍ତ୍ତି ପିଲାଟା ଦେଖୁଛନ୍ତି, ତାକୁ ଏବେ ମାରିକି ଆସିବ।
कुछ ना कहना सीख लिया।
जाओ, हो जाओ रेडी, वो भाग गया है, हो जाओ एक बार। ତ ଗାଇସ୍, ସିଏ ଏବେ ଯାଉଛି ଆଉ ପିଟିକି ଆସିବ ସେ ପିଲାକୁ। ଭଲସେ ଭଲସେ। ଆରେ ତାକୁ, ତାକୁ, ଝିଅକୁ ନାହିଁ। ଇଏ କ'ଣ, ତାକୁ, ସେ ପିଲାକୁ ପିଟିକି ଯା।
ନାଇଁ ନାଇଁ ନାଇଁ।
ଆକ୍ଚୁଆଲି ସେମାନେ ତୁ ଯେଉଁ ତାଙ୍କୁ ପିଟି ଗଲୁ, ସେ ଦେଖିକି ପଳେଇ ଆସିଲେ, ଜାଣିଛୁ କି ନାହିଁ? ଏମିତି ଯିବୁ, ଏମିତି ଯା ଟିକେ ଗୋଟେ ଥର ଯା।
ନାଇଁ, ତମେ ଯେତେବେଳେ ବାହାରିଥାନି ମତେ କହିଲେ।
ଝିଅଟାକୁ ନେଇଗଲେ ସେ ପିଲାଟାକୁ ରାଗ ଲାଗୁଛି। ଯା, ସେ ପିଲାଟାକୁ ପିଟିବାର ଅଛି। ଯା, ଚଲୋ। ଭାଇ, ଭାଇ, ହସ ଲାଗୁଛି। ସତରେ ଯାଇକି ପିଟିକି ପଳେଇ ଆଇଲା ତାକୁ। ମିମ୍ ହେଇଯାଇଥିବ। ସିଆଡ଼େ ସିସିଟିଭିରେ ଦେଖୁଥିବେ। ଏଇ ଶୁଣେ, ସିସିଟିଭିରେ ସେ ଦେଖୁଥିବେ, ତାପରେ ସେଇଟାକୁ ତୋତେ ମିମ୍ ବନେଇକି ଛାଡ଼ିଦେବେ। ହସ ଲାଗୁଛି। ମୋ ମୋବାଇଲରୁ ମାନେ ମାତ୍ର 2% ଚାର୍ଜ ଅଛି, ତ ମୁଁ ଏବେ ଘରକୁ ଗଲେ ହିଁ ଭିଡ଼ିଓ ବନେଇ ପାରିବି। ତ ଘରକୁ ଗଲେ ଆପଣମାନଙ୍କ ସହିତ ପୁଣି ଆଉଥରେ ଦେଖାହେବ।